ସ୍ୱାମୀ ସିଦ୍ଧାନ୍ତ ମହାପାତ୍ରଙ୍କ ସହ ମିଶି ଏବେ ଲୋକମାନଙ୍କର ସେବା କରୁଥିବାରେ ଲାଗି ପଡ଼ିଛନ୍ତି ଓଡ଼ିଆ ଅଭିନେତ୍ରୀ ମାମା ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଗତ ଦିନମାନଙ୍କରେ ସିଦ୍ଧାନ୍ତ ମହାପାତ୍ର ବିଜେପି ପାର୍ଟି ତରଫରୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ କ୍ୟାଣ୍ଡିଡେଟ୍ ଭାବରେ ଠିଆ ହୋଇଥିଲେ। ଆଉ ଏହାପରେ ସିଦ୍ଧାନ୍ତ ମହାପାତ୍ର ପ୍ରତି ଘରେ ଘରେ ଗାଁରେ ବୁଲି କ୍ୟାମ୍ପେନିଂ କରିଥିଲେ। ଆଉ ଏହାପରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଓ ଭଉଣୀମାନେ ସିଦ୍ଧାନ୍ତ ମହାପାତ୍ରଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରାଇଥିଲେ, ତାଙ୍କୁ ବିଜୟ ଲାଭ କରିଥିଲେ। ଏହାପରେ ସିଦ୍ଧାନ୍ତ ମହାପାତ୍ର ଇଲେକ୍ସନ ଜିତିବା ପରେ ଏବେ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବାର ନଜରରେ ଆସିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ସିଦ୍ଧାନ୍ତ ମହାପାତ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସିଦ୍ଧାନ୍ତ ମହାପାତ୍ର ହେଉଛନ୍ତି ଅଲିଉଡ଼ର ଜଣେ ସୁପରଷ୍ଟାର। ସେ 90 ଦଶକରୁ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ସେ ପ୍ରାୟ 100ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ସେ ସୁଟିଂ ସେଟ୍ରୁ ମାମା ମିଶ୍ରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାଙ୍କର ଦୁଇଟି ସନ୍ତାନ ଜନ୍ମ ହୋଇଥିଲା, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ତାଙ୍କ ପୁଅଙ୍କ ନାମ ହେଉଛି ସାଇ ସିଦ୍ଧି ଏବଂ ତାଙ୍କ ଝିଅଙ୍କ ନାମ ହେଉଛି ସାଇ ସମର୍ଥା। ତ ବର୍ତ୍ତମାନ ସମୟରେ ତାଙ୍କ ପୁଅ ଝିଅ ବାହାରେ ରହି ପାଠ ପଢ଼ୁଛନ୍ତି। ଆଉ ଏପଟେ ସିଦ୍ଧାନ୍ତ ମହାପାତ୍ର ଇଲେକ୍ସନରେ ଜିତିବା ପରେ ଗରିବ ଲୋକମାନଙ୍କର ସେବା କରୁଥିବାର ନଜରରେ ଆସିଛନ୍ତି। ବହୁତ ସାରା ସେବା କରି ବହୁତ ସାରା ନାଁ କମେଇବାରେ ଲାଗି ପଡ଼ିଛନ୍ତି ସିଦ୍ଧାନ୍ତ ମହାପାତ୍ର, ଆଉ ତାଙ୍କୁ ସାହାଯ୍ୟ କରିବାରେ ଲାଗି ପଡ଼ିଛନ୍ତି ମାମା ମିଶ୍ର। ତ ପ୍ରତି ଗାଁ ଗାଁରେ ବୁଲି ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ଗରିବ ଲୋକମାନଙ୍କର ସେବା କରୁଥିବାର ନଜରରେ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ରଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ। ସିଦ୍ଧାନ୍ତ ମହାପାତ୍ର ବର୍ତ୍ତମାନ ସମୟରେ ତାଙ୍କର ରାଜନୀତି କ୍ୟାରିୟରରେ ଫୋକସ୍ କରିବା ସହିତ ସେ ବର୍ତ୍ତମାନ ସମୟରେ ମଧ୍ୟ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟରକୁ ଜାରି ରଖିଛନ୍ତି। ସେ ଗତ ଦିନମାନଙ୍କରେ ତାଙ୍କର ଗୋଟିଏ ନୂଆ ସିନେମା ରିଲିଜ୍ ହୋଇଥିଲା, କିନ୍ତୁ ଆଗକୁ ଆଉ ତାଙ୍କୁ ଆପଣମାନେ ଆଉ କୌଣସି ବି ସିନେମାରେ ଅଭିନୟ କରିବା ପାଇଁ ଦେଖିବାକୁ ଆଉ ପାଇବେ ନାହିଁ, କାରଣ ସେ ବର୍ତ୍ତମାନ ସମୟରେ ଶପଥ ନେଇଛନ୍ତି। ସେ ବର୍ତ୍ତମାନ ସମୟରେ ବିଜେପି ପାର୍ଟି ତରଫରୁ ଏବେ ଓଡ଼ିଶାର ସବୁ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବେ, ସମସ୍ତଙ୍କୁ ନିଜର ବାସସ୍ଥାନ, ଗୃହ, ଏମିତିକି ସବୁର ତାଙ୍କୁ ପରିଣାମ ଦେବେ। ତେବେ ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ର ଆପଣମାନଙ୍କୁ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।